ଓଡ଼ିଶାରେ କେତେ ଉଜ୍ଜ୍ୱଳା ହିତାଧିକାରୀ ରହିଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାହିଁକିନା ଉଜ୍ଜ୍ୱଳା ହିତାଧିକାରୀଙ୍କୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟିଏ ତଥ୍ୟ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟିଏ ତଥ୍ୟ ଦେଇଛନ୍ତି। ତେବେ ଉଜ୍ଜ୍ୱଳାକୁ ନେଇ କ'ଣ କହୁଛନ୍ତି ବିଜେପିର ତୁଙ୍ଗ ନେତା, ଶୁଣନ୍ତୁ।
उड़ीसा की 40 लाख गरीब बहनों को उज्ज्वला योजना के तहत मुफ्त गैस कनेक्शन मिला। माताएं बहनें धुएं से मुक्त हो गई।
नरेंद्र मोदी जी को कलाहांडी जिला के मानेश्वरी माटी हार्दिक स्वागत करता है।
ଭବାନୀପାଟଣା ପ୍ରଚାର ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 40 ଲକ୍ଷ ମହିଳା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗୀକରଣ କରି ଉପକୃତ ହୋଇଥିବା ନେଇ ଗୁରୁତ୍ୱ ଦେଉଛନ୍ତି। ହେଲେ କିଛିଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଥିଲେ, ଓଡ଼ିଶାରେ 48 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗୀକରଣ ମିଳିଛି।
उज्ज्वला योजना के तहत गरीब महिलाओं को मोदी सरकार ने गैस का चूल्हा देने का काम किया है। सिर्फ उड़ीसा के अंदर 48 लाख गरीब माताओं बहनों को फ्री ऑफ कॉस्ट गैस का चूल्हा देने का काम ये भारतीय जनता पार्टी की नरेंद्र मोदी सरकार।
उड़ीसा की 40 लाख गरीब बहनों को उज्ज्वला योजना के तहत मुफ्त गैस कनेक्शन मिला। माताएं बहनें धुएं से मुक्त हो गई।
କିଛି ଦିନ ତଳେ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଏକ ଫଟୋକୁ ନେଇ ବି ଦେଖାଦେଇଥିଲା ବିବାଦ। ଏକ ଗରିବ ପରିବାରରେ ଜଣେ ମହିଳା ରୋଷେଇ କରୁଥିବା ଓ ସମ୍ବିତ ପାତ୍ର ମାଟି ଘରେ ବସି ଖାଉଥିବାର ଦୃଶ୍ୟ ଆସିଥିଲା। ହେଲେ ମହିଳା ଜଣକ କାଠ ଚୁଲିରେ ରୋଷେଇ କରୁଥିବାରୁ ବିରୋଧୀ ପ୍ରଶ୍ନ କରିଥିଲେ ଯେ କାହିଁକି ଏହି ଗରିବ ପରିବାର ପାଖରେ ଉଜ୍ଜ୍ୱଳା ଯୋଜନା ପହଞ୍ଚି ପାରିଲାନି, ଯାହାକୁ ନେଇ ସଫେଇ ରଖିଥିଲେ ସମ୍ବିତ ପାତ୍ର। ଉଜ୍ଜ୍ୱଳା ଯୋଜନାର ଲାଭ ଓଡ଼ିଶା ଲୋକଙ୍କୁ କେତେ ମିଳିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକିନା ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରାଳୟ ଅଧୀନରେ ଚାଲିଛି ଉଜ୍ଜ୍ୱଳା। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ପରବର୍ତ୍ତୀ ସମୟରେ ଗ୍ୟାସ୍ ରିଫିଲିଂ କରିନଥିବା ଅଭିଯୋଗ କରୁଛନ୍ତି ବିରୋଧୀ। ଏହାରି ଭିତରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ବିଜେପିର ଜାତୀୟ ନେତୃତ୍ୱ ଭିନ୍ନ ଭିନ୍ନ ତଥ୍ୟ ଦେବା ବିତର୍କ ସୃଷ୍ଟି କରୁଛି। Bureau report, Kanak news.